ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, 2026 ମସିହାରେ ଯଦି ଆପଣଙ୍କ ଘରେ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନାହିଁ, ତେବେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ଜାଣିବା, ବିଦ୍ୟୁତ ମିଟର ନଥିଲେ ବା ବିଦ୍ୟୁତ କନେକ୍ସନ୍ ନଥିଲେ ମଧ୍ୟ ଆପଣ କେମିତି 60% ସରକାରୀ ସବସିଡି ଦ୍ୱାରା ଗୋଟିଏ ସୋଲାର ସିଷ୍ଟମ୍, ମିନ୍ସ ଗୋଟିଏ ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ବା ସୋଲାର ପ୍ୟାକ୍ ଆପଣ ଲଗାଇ ପାରିବେ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଓଡ଼ିଶାର ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମର ବାସ୍ତବତା। ଓଡ଼ିଶାର ମାଲକାନଗିରି ଓ କନ୍ଧମାଳ ପରି ଅନେକ ଜିଲ୍ଲାରେ ଆଜି ମଧ୍ୟ ଘରେ ଘରେ ବିଦ୍ୟୁତ ଲାଇନ୍ ନାହିଁ ବା ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ରାତିରେ ସେମାନେ କେରୋସିନ୍ ଦୀପ ବା ଲ୍ୟାମ୍ପ ବ୍ୟବହାର କରନ୍ତି, ଯାହାଦ୍ୱାରା ସେମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। କିନ୍ତୁ 2026ରେ ସରକାର ଆଣିଛନ୍ତି ଅଫ୍ ଗ୍ରିଡ୍ ସୋଲାର ସଲ୍ୟୁସନ୍, ଯାହା ହେଉଛି PM Kusum and ULA hybrid model. So ଚାଲନ୍ତୁ ପ୍ରଥମେ ଜାଣିନେବା PM Kusum and ULA hybrid model କ'ଣ। ସରକାରଙ୍କ ପିଏମ୍ କୁସୁମ ଏବଂ ULA means unelectrified local area hybrid model। ଏହି ଯୋଜନା ବିଶେଷ ଭାବେ ବିଦ୍ୟୁତ ସଂଯୋଗ ନଥିବା ଘର ପାଇଁ ମିଳିଥାଏ। ତେବେ ଆପଣଙ୍କୁ ଗ୍ରିଡ୍ କନେକ୍ସନ୍ ଆଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସିଧାସଳଖ ଷ୍ଟାଣ୍ଡ ଏଲୋନ୍ ସୋଲାର ସିଷ୍ଟମ ଆପଣଙ୍କ ଘରେ ଲଗାଇ ଦିଆଯିବ। ବ୍ୟାଟେରୀ ସହିତ ଦିନ ରାତି ବିଜୁଳି ଆପଣ ପାଇପାରିବେ, ଯେଉଁଥିରେ ଆପଣଙ୍କୁ 60% ସବସିଡି ମଧ୍ୟ ମିଳୁଛି। ଏହି ସବସିଡି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହଯୋଗରେ ମିଳିଥାଏ। ଫଳରେ ସୋଲାର ପାୱାର ପ୍ୟାକ୍ର ମୂଲ୍ୟ ପ୍ରାୟ 60% ପର୍ଯ୍ୟନ୍ତ କମିଯାଏ। କେଉଁମାନେ ଯୋଗ୍ୟ? ଘରେ ବିଦ୍ୟୁତ ମିଟର ନଥିଲେ କିମ୍ବା ଇଲେକ୍ଟ୍ରିକ୍ କନେକ୍ସନ ନଥିଲେ, ଗ୍ରାମୀଣ କିମ୍ବା ଜଙ୍ଗଲ ଅଞ୍ଚଳ ହୋଇଥିଲେ, ଆଧାର କାର୍ଡ଼ ଥିବା ଆବଶ୍ୟକ ଏବଂ ଏହା କେବଳ ଘରୋଇ ବ୍ୟବହାର ପାଇଁ ମିଳିଥାଏ। ଯେଉଁ ଘରେ ଆଗରୁ ବିଦ୍ୟୁତ କନେକ୍ସନ ଅଛି, ସେମାନେ ଏହି ଅଫ୍ ଗ୍ରିଡ୍ ସବସିଡି ପାଇଁ ଯୋଗ୍ୟ ନୁହନ୍ତି। ସବସିଡି ଭିତରେ କ'ଣ କ'ଣ ମିଳିଥାଏ? ହାଇ ଏଫିସିଏନ୍ସି ସୋଲାର ପ୍ୟାନେଲ ଆପଣଙ୍କୁ ଗୋଟିଏ ମିଳିବ। ବ୍ୟାଟେରୀରେ ଆପଣଙ୍କର ଅଛି ଲିଡ୍ ଏସିଡ୍ ବ୍ୟାଟେରୀ ଏବଂ ଲିଥିୟମ୍ ଆୟନ ବ୍ୟାଟେରୀ, ଯାହା ବି ଆପଣ ଚୁଜ୍ କରିପାରନ୍ତି। ସେଇଭଳି ଇନଭର୍ଟର ପ୍ଲସ୍ ଚାର୍ଜ କଣ୍ଟ୍ରୋଲର ମଧ୍ୟ ମିଳିବ। ୱାଇରିଂ ଆଣ୍ଡ ଇନଷ୍ଟଲେସନ ମଧ୍ୟ ସେଥିରେ ଇନକ୍ଲୁଡ୍ ଅଛି। ବେସିକ୍ ଆପ୍ଲିଆନ୍ସ ସପୋର୍ଟ, ମଡେଲ ଅନୁସାରେ ଆପଣଙ୍କୁ ବେସିକ୍ ଆପ୍ଲିଆନ୍ସ ସପୋର୍ଟ କିମ୍ବା ଆପଣଙ୍କ ଘରର ଲୋଡ୍ ଅନୁସାରେ ଆପଣ ମଡେଲ ଗୁଡ଼ିକ ଚୁଜ୍ କରିପାରିବେ। ଡକୁମେଣ୍ଟେସନ କ'ଣ ବା କେଉଁ କେଉଁ କାଗଜପତ୍ର ଏଥିପାଇଁ ଆବଶ୍ୟକ? ଆବେଦନ ପାଇଁ ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର, ଜମି କିମ୍ବା ଜମି ପ୍ରମାଣ ଯେମିତିକି ପଟ୍ଟା ବା ରେସିଡେନ୍ସ ପ୍ରୁଫ୍ ଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟଟିଏ ଥିବା ଦରକାର ଏବଂ ବିଦ୍ୟୁତ ନଥିବା ଘୋଷଣାପତ୍ର ବା ଡିସ୍କମ୍ ଅଫିସରୁ ଗୋଟିଏ ଏନ୍ଓସି ଆପଣ ନିହାତି ପ୍ରଡ୍ୟୁସ୍ କରିବା ଦରକାର। ଏହି ପ୍ରକ୍ରିୟାଟି ଆପଣ ଓରେଡା ବା ଓଡ଼ିଶା ରିନ୍ୟୁଏବୁଲ୍ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି ଅଧୀନରେ ହୋଇଥାଏ। ଏନ୍ଓସି କାହିଁକି ଦରକାର? ଲୋକାଲ ଇଲେକ୍ଟ୍ରିସିଟି ଅଫିସ ବା ଡିସ୍କମ୍ ଠାରୁ ଏହି ଘରେ ବିଦ୍ୟୁତ ସଂଯୋଗ ନାହିଁ, ଏହି ଏନ୍ଓସି ସବସିଡି ପାଇଁ ଆବଶ୍ୟକ ପଡ଼ିଥାଏ। ସଠିକ୍ ଭେଣ୍ଡର ଏବଂ ସଠିକ୍ ସିଷ୍ଟମ କିପରି ଆପଣ ଚୟନ କରିବେ? 2026ରେ ଓଡ଼ିଶା ଏମ୍ପାନେଲ୍ଡ ଭେଣ୍ଡର ହେଇଥିବା ଜରୁରୀ। ଆପଣ ୱେବସାଇଟକୁ ଯାଇ ଏମ୍ପାନେଲ୍ଡ ଭେଣ୍ଡର ବା ଯେଉଁ ଭେଣ୍ଡର ମାନେ ଯୋଗ୍ୟ, ଯେଉଁ ଭେଣ୍ଡର ମାନେ ଓଡ଼ିଶାର ଏହି ସବସିଡି ଅଣ୍ଡରରେ ରେଜିଷ୍ଟ୍ରେସନ କରିଛନ୍ତି ନିଜକୁ, ସେଇମାନଙ୍କୁ ଆପଣ ଯୋଗାଯୋଗ କରିପାରିବେ କିମ୍ବା ଓରେଡ଼ାକୁ ମଧ୍ୟ ଯୋଗାଯୋଗ କରିପାରିବେ। ଭେଣ୍ଡରଙ୍କ ଦ୍ୱାରା ଆବେଦନ ଏବଂ ଇନ୍ସପେକ୍ସନ ହୋଇଥାଏ। ଆବଶ୍ୟକତା ଅନୁସାରେ ସିଷ୍ଟମ। ଯଦି ଆପଣ କେବଳ ଲାଇଟ୍ ଓ ମୋବାଇଲ ଚାର୍ଜ ବଗେରା ପାଇଁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସ୍ମଲ୍ ପ୍ୟାକ୍ ବା ସ୍ମଲ୍ ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ ନେଇପାରିବେ। ସେଇଭଳି ଲାଇଟ୍ ପ୍ଲସ୍ ପଙ୍ଖା ପ୍ଲସ୍ ଟିଭି ଯଦି ଆପଣ ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ ମିଡ଼ିୟମ୍ ପ୍ୟାକ୍ ଚୁଜ୍ କରିବେ। କୁଲର କିମ୍ବା ଏକ୍ସଟ୍ରା ଲୋଡ୍ ଯଦି ଆପଣଙ୍କର ଆବଶ୍ୟକତା ରହୁଛି, ତାହେଲେ ଆପଣ ହାୟର କାପାସିଟି ପ୍ୟାକ୍ ଚୁଜ୍ କରିବେ। ଏଥିରେ 5 ବର୍ଷ ମେଣ୍ଟେନାନ୍ସ ପାଇଁ ମଧ୍ୟ କଣ୍ଟ୍ରାକ୍ଟ ହୋଇଥାଏ। ଇନ୍ସପେକ୍ସନ ଏବଂ ସବସିଡି ରିଲିଜ୍। ଇନଷ୍ଟଲେସନ ପରେ ଫିଜିକାଲ ଇନ୍ସପେକ୍ସନ ହୋଇଥାଏ। ଫଟୋ ଏବଂ ଜିଓ ଟ୍ୟାଗ ଭେରିଫିକେସନ ହେବା ପରେ ଆପଣଙ୍କୁ ସବସିଡି ଭେଣ୍ଡରକୁ ଭେଣ୍ଡର ଥ୍ରୁରେ ମିଳିପାରେ କିମ୍ବା ଆପଣଙ୍କ ଖର୍ଚ୍ଚରୁ ଆଡ଼ଜଷ୍ଟମେଣ୍ଟ କରାଯାଇପାରେ। ସୋ ମେନଲି ସବସିଡି ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଥାଏ। ସୋଲାରର ଦୀର୍ଘମିଆଦୀ ଲାଭ କ'ଣ? ଦେଖନ୍ତୁ, ଯଦି ଆପଣ ସୋଲାରର ଏହି ଅଫଗ୍ରିଡ୍ ସୋଲାର ସିଷ୍ଟମଟି ଲଗାଉଛନ୍ତି, ଯେଉଁ ଅଞ୍ଚଳରେ ଇଲେକ୍ଟ୍ରିକ୍ କନେକ୍ସନ ନାହିଁ, ସ୍ପେଶିଆଲି ରୁରାଲ ଏରିଆ ବା ଅତି ଗାଁ ଏରିଆ ଏବଂ ଜଙ୍ଗଲ ଏରିଆ ପାଇଁ, ତାହେଲେ ସେମାନଙ୍କର କେରୋସିନ୍ ଖର୍ଚ୍ଚ ଶୂନ୍ୟ ହୋଇଥାଏ, ସ୍ୱାସ୍ଥ୍ୟ ଭଲ ରହିଥାଏ, ପିଲାଙ୍କ ପଢ଼ାପଢ଼ିରେ ସୁବିଧା ହୋଇଥାଏ ଏବଂ ଗାଁରେ ଆତ୍ମନିର୍ଭରଶୀଳତା ମଧ୍ୟ ବଢ଼ିଥାଏ। ଏଥିପାଇଁ 2026ରେ ସବସିଡି ସବୁ କ୍ୱାର୍ଟର ୱାଇଜ୍ ଆଲୋକେସନ୍ ହୋଇଥାଏ।
ସୋ ଡେରି କରନ୍ତୁ ନାହିଁ ଦର୍ଶକ ବନ୍ଧୁ, ଆଜି ହିଁ ଡିସ୍କମ୍ ଅଫିସ୍ କିମ୍ବା ଓରେଡା ପୋର୍ଟାଲରେ ଅନଲାଇନ୍ ଆବେଦନ କରନ୍ତୁ ଏବଂ ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ନହେଲେ ଯଦି ଫଣ୍ଡ ଶେଷ ହୋଇଯାଏ କିମ୍ବା ଆଲୋକେସନ୍ ଶେଷ ହୋଇଯାଏ, ତାହେଲେ ଆପଣଙ୍କୁ ନେକ୍ସଟ ସାଇକେଲ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ସୋ ଡେରି ନକରି ଆଜି ହିଁ ଆବେଦନ କରନ୍ତୁ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ ବିଷୟରେ। ଯଦି ଆପଣ ଓଡ଼ିଶାରେ ଜଙ୍ଗଲ ଅଞ୍ଚଳରେ ରହୁଛନ୍ତି କିମ୍ବା ଅତି ରୁରାଲ ଏରିଆରେ ରହୁଛନ୍ତି, ଯେଉଁଠି ବିଦ୍ୟୁତ ସଂଯୋଗ ହୋଇନାହିଁ, ତାହେଲେ ଆପଣ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।